Odia cartoon world.
ଛେଳି ଆଉ ଛୁଆ ଛେଳି ଦୁହେଁ ମିଶିକି ଜଙ୍ଗଲ ଭିତରେ ଘାସ ଖାଉଥାନ୍ତି। ଛୁଆ ଛେଳିଟି ମନ ଖୁସିରେ ଡେଇଁ ଡେଇଁ ଖେଳୁଥାଏ ଆଉ ଖାଉଥାଏ।
ମା, ମା, ତୁ ମତେ ନା ଆଜି ବହୁତ ଭଲ ଜାଗାକୁ ନେଇ ଆସିଛୁ। ଏଠି ଖାଇବା ସହିତ ଖେଳିବାକୁ ବି ବହୁତ ଭଲ ଲାଗୁଛି। ହଁ ମା, ତୁ ବ୍ୟସ୍ତ ହନି, ମତେ ତ ଆଜି ବହୁତ ଖୁସି ଲାଗୁଛି।
ମା ଛେଳି ଛୁଆ ଛେଳିକୁ ଦୂରରୁ ବାଘ ଦେଖୁଥାଏ। ବାଘ ମନେ ମନେ ଭାବୁଥାଏ,
ଆଜି କାହିଁ ମତେ ମଟନ ଖାଇବାକୁ ଭାରି ଇଚ୍ଛା ହେଉଛି, ହେଲେ କେମିତି ଖାଇବି? ଏ ବିଲୁଆ ନନାଟା କୁଆଡ଼େ ଗଲା କେଜାଣି? ରହ, ମୁଁ ତାକୁ ଟିକେ ଫୋନ କରେ।
ସେ ପାଖେ ବିଲୁଆ ନନା ନିଘୋଡ଼ ନିଦରେ ଶୋଇ ଘୁଙ୍ଗୁଡ଼ି ମାରୁଥାଏ। ହଠାତ୍ ଫୋନ୍ ରିଙ୍ଗ ଶୁଣି ଚମକିକି ଉଠିପଡ଼େ। ଓହୋ, କିଏ ନିଦଟା ଭାଙ୍ଗିଲା କେଜାଣି? ଆରେ, ବାଘ ମାମୁଁ ଫୋନ କରିଛି। ହ୍ୟାଲୋ ବାଘ ମାମୁଁ, କୁହ।
ଶୁଣ ବିଲୁଆ ନନା, ଜଲ୍ଦି ଆସ, ମୋର ଆଜି ମଟନ ଖାଇବା ପାଇଁ ଇଚ୍ଛା ହଉଛି।
ହଁ ଯେ, ହେଲେ ଏବେ ଆମକୁ ମଟନ କୋଉଠୁ ମିଳିବ?
ତମେ ଆମ ଖଟି ଜାଗାରେ ଆସି ପହଞ୍ଚ, ଆପେ ବୁଝିଯିବ।
ଓକେ, ମୁଁ ଏବେ ଯାଇ ପହଞ୍ଚୁଛି।
ବିଲୁଆ ଆଖି ପିଛୁଳାକେ ଆସି ପହଞ୍ଚିଯାଏ ବାଘ ମାମୁଁ ପାଖରେ।
ବାଘ ମାମୁଁ, ମୁଁ ପହଞ୍ଚିଗଲି, ଏବେ କୁହ।
ଚୁପ୍ ଚୁପ୍, ଧୀରେ କହ। ଦେଖ, ଆଗକୁ ଦେଖ।
ବିଲୁଆ ଆଗକୁ ଦେଖି ଲୋଭେଇ ଯାଏ।
ବାଘ ମାମୁଁ, ଆଜିର ମଟନ ଭୋଜିଟା ଜମିବ।
ହଁ, ଆଉ ଡେରି ନକରି କାମରେ ଲାଗିଯାଅ। ତାକୁ ତମ ଜାଲରେ ଫସେଇ ମୋ ଗୁମ୍ଫାକୁ ନେଇ ଆସ। ତାପର କାମ ମୋର।
ଠିକ ଅଛି।
ବିଲୁଆ ତ ବହୁତ ଚାଲାକ। ସେ କାନ୍ଦି କାନ୍ଦି ଯାଇ କହିଲା,
ଛେଳି ମାଉସୀ, ଛେଳି ମାଉସୀ, ମୁଁ ଗୋଟେ ବହୁତ ବଡ ଅସୁବିଧାରେ ଫସି ଯାଇଛି। ତମେ ମତେ ଟିକେ ହେଲ୍ପ କରିବ?
ହଁ, କହୁନ, କୁହ। ମୋ ଦ୍ୱାରା ଯଦି ସମ୍ଭବ ମୁଁ ନିଶ୍ଚୟ ହେଲ୍ପ କରିବି।
ମୁଁ କଣ କହୁଛି କି, ମୋ ଝିଅ ଦେହ ଭୀଷଣ ଖରାପ। ତାକୁ ଡାକ୍ତର କହିଛନ୍ତି ସିଏ ଯଦି ତା ବୟସର ସାଙ୍ଗମାନଙ୍କ ସହ ଖେଳାବୁଲା କରେ, ସିଏ ଜଲ୍ଦି ଭଲ ହେଇଯିବ।
ହେଲେ ଏଥିରେ ମୁଁ କି ହେଲ୍ପ କରିପାରିବି?
ତମେ ଯଦି ତମ ଝିଅକୁ ମୋ ଘରକୁ ନେଇକି ଆସନ୍ତ, ସେମାନେ ମିଶିକି ଖେଳନ୍ତେ। ଏତିକି ହେଲ୍ପ କର ଛେଳି ମାଉସୀ। ମା, ଚାଲେ, ମତେ ବି ଗୋଟେ ସାଙ୍ଗ ମିଳିଯିବ। ଆମେ ଦି ଜଣ ସାଙ୍ଗ ହେଇ ଖେଳିବୁ। ତମ ଝିଅ ଠିକ କହୁଛି ମାଉସୀ।
ହେଲେ
ପ୍ଲିଜ ଛେଳି ମାଉସୀ, ମନା କର ନା, ନହେଲେ ମୋ ଝିଅ ମରିଯିବ।
ବିଲୁଆର ମିଛ ଲୁହ ଦେଖି ମା ଛେଳି ରାଜି ହେଇଯାଏ ଆଉ ସିଏ ତା ଛୁଆ ଛେଳିକୁ ଧରି ବିଲୁଆ ସାଙ୍ଗରେ ବାଘ ଗୁମ୍ଫା ଭିତରେ ପଶିଯାଏ।
ବିଲୁଆ ନନା, ଏଇଟା ତ ବାଘ ମାମୁର ଗୁମ୍ଫା। ତମେ ମତେ ଏଠି କାହିଁକି ନେଇ ଆସିଲ?
ମଟନ ଭୋଜି ପାଇଁ।
ବାଘ ମାମୁଁର କଣ୍ଠସ୍ୱର ଶୁଣି ମା ଛେଳି ପଛକୁ ବୁଲି ଦେଖେ, ବାଘ ମାମୁଁ ହସୁଥାଏ। ବିଲୁଆ ବି ହସିବା ଆରମ୍ଭ କରେ। ମା ଛେଳି ଆଖିରୁ ଲୁହ ଝରି ଆସେ।
ମା, ତୁ ଏଡ଼େ ବଡ଼ ମିଛୁଆ, ଧୋକେବାଜ, ବେଇମାନ ବିଲୁଆ। ତୋ କଥାକୁ ବିଶ୍ୱାସ କରି ମୁଁ ବହୁତ ବଡ଼ ଭୁଲ କରିଛି। ମୁଁ ତତେ ଅଭିଶାପ ଦଉଛି, ତୁ ବି ଦିନେ ମୋରି ପରି ମରିବୁ।
ସେ ସବୁ ପଛେ, ଆଗେ ଆମ ପାଟି ତ ସୁଆଦିଆ ମାଉଁସ ଚାଖି ସାରୁ। ବାଘ ମାମୁଁ, ଆଉ ଡେରି କାହିଁକି? ମଟନ ଭୋଜିଟା ଆରମ୍ଭ ହେଇଯାଉ। ମା, ସେମାନେ କଣ ଆମକୁ ସତରେ ଖାଇଦେବେ?
ଛୁଆ ଛେଳିର ପାଟିରୁ କଥା ନ ସରୁ ନ ସରୁ ବାଘ ଆଉ ବିଲୁଆ ଦୁହିଁଙ୍କ ଉପରକୁ ଝାମ୍ପ ମାରନ୍ତି। ବିଲୁଆର ବିଶ୍ୱାସଘାତକତା ଯୋଗୁଁ ମା ଛେଳି ଛୁଆ ଛେଳିର ଜୀବନ ଚାଲିଗଲା।